ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଚିନ୍ତା ବଢ଼ାଉଛି ମଙ୍କି ପକ୍ସ ଭାଇରସ, 29 ଦେଶରୁ 200 ସଂକ୍ରମିତ ଚିହ୍ନଟ। ଦିନକୁ ଦିନ ବଢ଼ିଲାଣି ମଙ୍କି ପକ୍ସ ସଂକ୍ରମିତଙ୍କ ସଂଖ୍ୟା। 29 ଦେଶରେ ମାଡ଼ି ଚାଲିଛି ଏହି ନୂଆ ଭାଇରସ। ବିଶ୍ୱରେ ଏବେ ସୁଦ୍ଧା 200ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଲେଣି। ସେପଟେ ମଙ୍କି ପକ୍ସକୁ ନେଇ ନୂଆ ଚିନ୍ତା ପ୍ରକାଶ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ନୂଆ ଭାଇରସ ଗୋଷ୍ଠୀ ସଂକ୍ରମଣ ମୁହାଁ ହୋଇପାରେ ବୋଲି WHO ଆଶଙ୍କା କରିଛି। ଯଦି ଭୂତାଣୁକୁ ନିୟନ୍ତ୍ରଣ ନ କରାଯାଏ, ତେବେ ଖୁବ୍ ଶୀଘ୍ର ଏହା ଗୋଷ୍ଠୀ ସଂକ୍ରମଣର ରୂପ ନେଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଂକ୍ରାମକ ରୋଗ ନିୟନ୍ତ୍ରଣ ମୁଖ୍ୟ ସିଲଭି ବ୍ରେଣ୍ଟ କହିଛନ୍ତି ଯେ ଏବେଠୁ ଭୂତାଣୁର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବା ଜରୁରୀ। ଆବଶ୍ୟକ ପଡ଼ିଲେ କଣ୍ଟାକ୍ଟ ଟ୍ରେସିଂ, ଗୃହ ସଙ୍ଗରୋଧ ଭଳି ପଦକ୍ଷେପ ମଧ୍ୟ ନିଆଯିବା ଆବଶ୍ୟକ। ଉଚିତ ପଦକ୍ଷେପ ଓ ଯଥେଷ୍ଟ ସତର୍କତା ଅବଲମ୍ବନ କରି ଏହି ଭାଇରସକୁ ରୋକି ହେବ ବୋଲି କୁହାଯାଉଛି। WHO କହିଛି, ଯଦିଓ ଏହା ସାଧାରଣ ଇନଫେକ୍ସନ ଭଳି, ତେବେ ୟୁରୋପରେ ଯେଉଁ ଭାବରେ ବ୍ୟାପୁଛି ତାହା ନିଶ୍ଚିତ ଭାବେ ଏକ ଚିନ୍ତାଜନକ ବିଷୟ। ବର୍ତ୍ତମାନ Canada, Spain, Israel, France, Switzerland, America, Australia ପରି ଦେଶରେ 200ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇସାରିଲାଣି। ଦେଖିବା ପରବର୍ତ୍ତୀ ଖବର, ଗୁଜୁରାଟରେ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିର କସରତ। ପାଟିଦାର ସମୁଦାୟକୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ମୋଦି। ଶନିବାର ଗୁଜୁରାଟ ପହଞ୍ଚି ପାଟିଦାର ସମୁଦାୟକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠାରେ ଆୟୋଜିତ ପାଟିଦାର ସମୁଦାୟର ବିଶାଳ ଜନସଭା କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, 8 ବର୍ଷର ଶାସନ ଭିତରେ ବିଜେପି କିମ୍ବା ସେ ନିଜେ ଏଭଳି କିଛି ଭୁଲ କାମ କରିନାହାନ୍ତି, ଯାହା ପାଇଁ ଦେଶବାସୀଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିବ। ସେହିପରି ଗତ 8 ବର୍ଷ ଭିତରେ ମାତୃଭୂମି ସେବାରେ ନିଜକୁ ସମର୍ପିତ କରିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶବାସୀଙ୍କ ସଂସ୍କାର, ଆଶୀର୍ବାଦ, ପୂଜା, ବାପୁ ଓ ସର୍ଦ୍ଦାର ପଟେଲଙ୍କ ପବିତ୍ର ଭୂମିର ସଂସ୍କାର ତାଙ୍କୁ ସମାଜସେବା ଓ ସମାଜର ସଂସ୍କାର ପାଇଁ ଯେଉଁ ଶିକ୍ଷା ଦେଇଛି, ତାକୁ ଆଧାର କରି ସେ ମାତୃଭୂମିରେ ସେବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ମୋଦି କହିଛନ୍ତି। ତେବେ 8 ବର୍ଷର ଶାସନ କାଳରେ ଗରିବଙ୍କ ସେବା, ସୁଶାସନ, ଗରିବ କଲ୍ୟାଣକୁ ଦଳ ସର୍ବୋଚ୍ଚ ପ୍ରାଥମିକତା ଦେଇଛି। ସବକା ସାଥ, ସବକା ବିକାଶ ଓ ସବକା ପ୍ରୟାସ ମନ୍ତ୍ରର ସହ ଦେଶ ବିକାଶ ପଥରେ ଆଗଉଥିବା କାର୍ଯ୍ୟକ୍ରମରେ କହିଛନ୍ତି ପ୍ରଧାନମନ୍ତ୍ରୀ। ଗୁଜୁରାଟ ନିର୍ବାଚନରେ ପାଟିଦାର ସମୁଦାୟ ନିର୍ଣ୍ଣାୟକ ଭୂମିକା ତୁଲାଇଥାନ୍ତି। ତେଣୁ ଏହି ସମୁଦାୟର ଭୋଟକୁ ହାତେଇବା ପାଇଁ ବିଜେପି ବିଭିନ୍ନ ଯୋଜନା ଓ ପ୍ରତିଶ୍ରୁତି ଦେଉଛି। ଦେଖିବା ପରବର୍ତ୍ତୀ ଖବର, ଚୀନରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ଓ ଭୂସ୍ଖଳନ, ଦକ୍ଷିଣ ଚୀନରେ 19 ଜଣଙ୍କ ମୃତ୍ୟୁ। ଚୀନରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ଓ ଭୂସ୍ଖଳନ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଦକ୍ଷିଣ ଚୀନରେ ପ୍ରବଳ ବର୍ଷା କାରଣରୁ 19 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏନେଇ ଲୋକ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ଅତ୍ୟଧିକ ବର୍ଷା ଯୋଗୁଁ ରାସ୍ତାଘାଟ, ଘରଦ୍ୱାର ସବୁ ପାଣିରେ ବୁଡ଼ି ଯାଇଛି। ଲଗାଣ ବର୍ଷା ଚୀନ ନାଗରିକଙ୍କ ସମସ୍ୟା ବଢ଼ାଇ ଦେଇଛି। ବର୍ଷା ଯୋଗୁଁ ଅନେକ ଘରଦ୍ୱାର ପାଣିରେ ବୁଡ଼ିଯିବା ସହ ବ୍ୟାପକ ପରିମାଣରେ ଫସଲ ମଧ୍ୟ ସାତ କ୍ଷତି ହୋଇଛି। ଏପରିକି ପ୍ରବଳ ବର୍ଷା ଲୋକଙ୍କ ଘରୁ ବାହାରିବା ମଧ୍ୟ ମୁସ୍କିଲ କରିଦେଇଛି। ସେପଟେ ତଳୁଆ ଅଞ୍ଚଳରେ ଫସି ରହିଥିବା ଲୋକଙ୍କ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଦେଖିବା ପରବର୍ତ୍ତୀ ଖବର, ଶ୍ରୀଲଙ୍କା ସଙ୍କଟ, ଔଷଧ ପଠାଇଲା ଭାରତ। ଶ୍ରୀଲଙ୍କାକୁ ମାନବିକତାର ହାତ ବଢ଼ାଇଲା ଭାରତ। ପଠାଇଲା 25 ଟନ୍ ଔଷଧ ଓ ଡାକ୍ତରୀ ଉପକରଣ। ଭାରତକୁ ଧନ୍ୟବାଦ ଦେଲେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଶ୍ରୀଲଙ୍କା। କାଙ୍ଗାଳ ସ୍ଥିତିରେ ପହଞ୍ଚିଥିବା ଦେଶରେ ଖାଦ୍ୟ ଅଭାବ ଦେଖାଯିବା ସହିତ ଅତ୍ୟାବଶ୍ୟକ ଜିନିଷ ପାଇବା ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଶ୍ରୀଲଙ୍କାର ପ୍ରକୃତ ବନ୍ଧୁ ସାଜିଛି ଭାରତ। ଲଗାତାର ପଡ଼ୋଶୀ ଦେଶକୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଛି ଭାରତ। ଖାଦ୍ୟ ସାମଗ୍ରୀଠୁ ନେଇ ଚିକିତ୍ସା ପାଇଁ ଆବଶ୍ୟକୀୟ ଉପକରଣ ଶ୍ରୀଲଙ୍କାକୁ ପଠାଯାଉଛି। ସାହାଯ୍ୟ ପାଇଁ ଏବେ ଭାରତକୁ ହୃଦୟର ସହ ଧନ୍ୟବାଦ ଜଣାଇଛନ୍ତି ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ। ରାନିଲ କହିଛନ୍ତି, ସଙ୍କଟ ସମୟରେ ଭାରତ ଯେଉଁ ସହାୟତା ପ୍ରଦାନ କରୁଛି, ସେଥିପାଇଁ ଶ୍ରୀଲଙ୍କା ସରକାର ଓ ଦେଶବାସୀ ଚିରକୃତଜ୍ଞ। ସଙ୍କଟ ପରଠୁ ଶ୍ରୀଲଙ୍କାକୁ ସହଯୋଗର ହାତ ବଢ଼ାଉଛନ୍ତି ଭାରତ ସରକାର। ଆର୍ଥିକ ସହାୟତା ସହ ନିକଟରେ ଭାରତ ଶ୍ରୀଲଙ୍କାକୁ 25 ଟନ୍ରୁ ଅଧିକ ଚିକିତ୍ସା ଉପକରଣ ପଠାଇଛି। ଖାଲି ସେତିକି ନୁହେଁ, ପୂର୍ବରୁ 9000 ମେଟ୍ରିକ୍ ଟନ୍ ଚାଉଳ, 200 ମେଟ୍ରିକ୍ ଟନ୍ ଦୁଗ୍ଧ ପାଉଡର, 24 ମେଟ୍ରିକ୍ ଟନ୍ ଜୀବନ ଔଷଧ ପଠାଇଥିଲା ଭାରତ। ଶ୍ରୀଲଙ୍କାର ଆର୍ଥିକ ସ୍ଥିତି ଏଭଳି ବଦଳି ଯାଇଛି ଯେ ଦେଶରେ ମିଳୁନି ଅତ୍ୟାବଶ୍ୟକ ଜିନିଷ, ଚିକିତ୍ସା ପାଇଁ ଉପକରଣ ଘୋର ଅଭାବ। ଏହାରି ଭିତରେ ଦେଶର ଅର୍ଥନୀତିକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବା ପାଇଁ ଅର୍ଥ ମନ୍ତ୍ରାଳୟକୁ ନିଜ ହାତକୁ ଦେଶରେ ନେଇଛନ୍ତି ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ। ଦେଖିବା ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସୋନୁ ସୁଦ, ନବୀନ ନିବାସରେ କଲେ ସୌଜନ୍ୟମୂଳକ ସାକ୍ଷାତ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସୋନୁ ସୁଦ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ସୋନୁ ସୁଦ। କରୋନା ସମୟରେ ସେ 70ରୁ ଅଧିକ ଲୋକଙ୍କୁ ରାଜ୍ୟକୁ ଫେରାଇବାରେ ସହାୟତା କରିଥିଲେ। କେନ୍ଦ୍ରାପଡ଼ାର ସମସ୍ତେ ସେତେବେଳେ ଘରକୁ ଫେରିବା ପାଇଁ ନିବେଦନ କରିବା ପରେ ସୋନୁ ତାଙ୍କୁ ଫେରାଇ ଆଣିଥିଲେ। ମୁଖ୍ୟମନ୍ତ୍ରୀ ସେତେବେଳେ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଦେଖିବା ପରବର୍ତ୍ତୀ ଖବର। ପୁରୀ ପରିକ୍ରମା ପ୍ରକଳ୍ପ ନେଇ ବଢୁଛି ରାଜନୀତି। ପିନାକୀ ବିଜୟ ମୁହାଁମୁହିଁ। ପୁରୀ ସାଂସଦ କହିଲେ, କେହି ରୋକିପାରିବେନି କାମ। ପୁରୀ ପରିକ୍ରମା ପ୍ରକଳ୍ପକୁ କେହି ଅଟକାଇ ପାରିବେ ନାହିଁ, ଏମିତି ଦମ୍ଭୋକ୍ତି ରଖିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ମାମଲା ଉଭୟ ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଅଛି ଓ କାମ ଉପରେ କୌଣସି ପ୍ରତିବନ୍ଧକ କରାଯାଇ ନାହିଁ ବୋଲି କହିଛନ୍ତି ପିନାକୀ। ତେବେ ଐତିହ୍ୟ କରିଡରକୁ ନେଇ ରାଜନୈତିକ ଯାତ୍ରା ଚାଲିଥିବା ପ୍ରସଙ୍ଗରେ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ପରିକ୍ରମା ପ୍ରକଳ୍ପ କାମ ଆରମ୍ଭ ପୂର୍ବରୁ ଜିପିଆର୍ ସର୍ଭେ କରାଯାଇଥିଲା ବୋଲି କହିଥିଲେ ସାଂସଦ ପିନାକୀ ମିଶ୍ର। କିନ୍ତୁ ପରେ ରାତି ଅଧରେ ଓବିସିସି ପକ୍ଷରୁ ଏହି ସର୍ଭେ କରାଯାଇଥିବା ଜଣାପଡ଼ିବା ପରେ ବିଜେପି ତାଙ୍କୁ ଟାର୍ଗେଟ କରିଥିଲା। ଏହି ପ୍ରସଙ୍ଗରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପିନାକୀଙ୍କୁ ଘେରିବା ପରେ ଜିପିଆର୍ ସର୍ଭେ ଦ୍ୱିତୀୟ ଥର ପାଇଁ ନ କରିବାକୁ ନିୟମ ଅଛି କି ବୋଲି ପ୍ରଶ୍ନ କରି ଟ୍ୱିଟ୍ କରିଥିଲେ। ଆଉ ଏବେ ସାଂସଦ ଘଟଣାସ୍ଥଳକୁ ନ ଆସି ଓ ଆଲୋଚନା ନ କରି ମନ୍ତବ୍ୟ ଦେଉଥିବା କହିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଏହା ସହ ବିବାଦକୁ ନେଇ ଉଭୟ ଏଏସ୍ଆଇ ଓ ଏନ୍ଏମ୍ଏକୁ କାଠଗଡ଼ାକୁ ଟାଣିଛନ୍ତି ବିଜୟ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରିକ୍ରମା ପ୍ରକଳ୍ପକୁ ନେଇ ରାଜନୈତିକ ବିବାଦ ଜାରି ରହିଥିବା ବେଳେ କିନ୍ତୁ ଐତିହ୍ୟର ଦାୟିତ୍ୱରେ ଥିବା ଦୁଇ ଏଜେନ୍ସି ଏଏସ୍ଆଇ ଓ ଏନ୍ଏମ୍ଏର ଆଭିମୁଖ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। କୋର୍ଟରେ ମାମଲା ବିଚାରାଧୀନ ଥାଇ ମଧ୍ୟ ବୟାନବାଜି ଜାରି ରହିଛି। ଦେଖିବା ପରବର୍ତ୍ତୀ ଖବର। ବଦଳିଯିବ ସେନାରେ ନିଯୁକ୍ତି ନିୟମ। 4 ବର୍ଷର ଚାକିରି ପରେ ବାହାର ହେବେ ସବୁ ସୈନିକ। ଟୁର୍ ଅଫ୍ ଯୋଜନା ଅନ୍ତର୍ଗତ ଦେଶରେ ତିନି ସେନାର ନିଯୁକ୍ତି ପ୍ରଣାଳୀ ବଦଳିଯିବ। ନିଯୁକ୍ତିରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦିଆଯାଇଛି। ଏହା ଅନୁଯାୟୀ ନିଯୁକ୍ତ ହୋଇଥିବା ସୈନିକଙ୍କ ମଧ୍ୟରୁ 100%କୁ ଚାକିରି ବର୍ଷ ପରେ ଅବସର ଦିଆଯିବ। ଏହାପରେ ସେଥିମଧ୍ୟରୁ ପୁଣି 25%କୁ ପୁନଃ ସେବା ପାଇଁ ସୂଚୀବଦ୍ଧ କରାଯିବ। ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ ଟୁର୍ ଅଫ୍ ଡ୍ୟୁଟିର ଅନ୍ତିମ ରୂପରେଖା ଉପରେ ଖୁବ୍ ବିଚାର ବିମର୍ଶ କରାଯାଇଛି। ଆଉ କିଛି ନୂତନ ପ୍ରସ୍ତାବ ଦିଆଯାଇଛି, ଯାହାକୁ ସ୍ୱୀକାର କରାଯିବାର ସମ୍ଭାବନା ଅଧିକ ରହିଛି, କାରଣ ନୂତନ ଭର୍ତ୍ତି ଯୋଜନାର ଘୋଷଣା ଏବେ କୌଣସି ମୁହୂର୍ତ୍ତରେ ହୋଇପାରେ। ଦେଖିବା ପରବର୍ତ୍ତୀ ଖବର। ଶିକ୍ଷକଙ୍କ ଅର୍ଥନୈତିକ କାର୍ଯ୍ୟକଳାପକୁ ନେଇ ତାତିଲା ଅଭିଭାବକ, ସ୍କୁଲରେ ପକାଇଲେ ତାଲା। ସ୍କୁଲରେ ତାଲା ପକାଇଲେ ଅଭିଭାବକ ଓ ଗ୍ରାମବାସୀ। ପୁରୀ ବ୍ରହ୍ମଗିରି ବ୍ଲକରେ ଦେଖିବାକୁ ମିଳୁଛି ଏହି ଅଭାବନୀୟ ଦୃଶ୍ୟ। ବ୍ରହ୍ମଗିରି ବ୍ଲକ ବିଜିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ଅନୈତିକ କାର୍ଯ୍ୟକଳାପରେ ଅଭିଯୋଗରେ ଅଭିଭାବକ ଓ ଗ୍ରାମବାସୀ ସ୍କୁଲରେ ତାଲା ପକାଇଛନ୍ତି। ଅନୁସାରେ ଗତ 6 ମାସ ପୂର୍ବେ ବିଜିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟରତ ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ରହିଥିବାରୁ ତାଙ୍କର ବଦଳି କରାଯାଇଥିଲା। ହେଲେ ଏବେ ପୁଣି ଶିକ୍ଷକଙ୍କୁ ବିଜେପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ବଦଳି କରାଯାଇଛି। ଏହାକୁ ନେଇ ଗ୍ରାମବାସୀ ଓ ଅଭିଭାବକ ଅସନ୍ତୋଷ ପ୍ରକାଶ କରିଆସୁଥିଲେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କିଛି ସୁଫଳ ମିଳିପାରୁନଥିବାରୁ ଏହି ଅଭିଯୋଗରେ ଗ୍ରାମବାସୀ ଓ ଅଭିଭାବକ ସ୍କୁଲରେ ତାଲା ପକାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପାଚିଲା ଆମ୍ବକୁ ସାବଧାନ, ବେଧଡ଼କ ଚାଲିଛି କାର୍ବାଇଡ୍ ବ୍ୟବହାର। ଖାଇଲେ ହୋଇପାରେ ଚର୍ମ ରୋଗ, କ୍ୟାନ୍ସର ଭଳି ମାରାତ୍ମକ ରୋଗ। ପାଚିଲା ଆମ୍ବକୁ ସାବଧାନ, ନିଷେଧ ସତ୍ତ୍ୱେ ଚାଲିଛି କାର୍ବାଇଡ୍ ବ୍ୟବହାର। ବର୍ତ୍ତମାନ ଆମ୍ବ ସିଜନ ଚାଲିଛି। ବଜାରରେ ଭଳିକି ଭଳି ପାଚିଲା ଆମ୍ବ ପସରା ମେଲାଇ ବସିଛନ୍ତି ଦୋକାନୀ। କିନ୍ତୁ ଚଳିତ ବର୍ଷ ଆମ୍ବ ଦର ଅଧିକ ରହିଥିଲେ ମଧ୍ୟ ଲୋକେ ଏହାକୁ କିଣିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ବଜାରରେ ମିଳୁଥିବା ପାଚିଲା ଆମ୍ବ କେତେ ଯେ କ୍ଷତିକାରକ, ତାହା ପରଖିବାକୁ କାହା ପାଖରେ ସମୟ ନାହିଁ। କାରଣ ଏବେ ବଜାରରେ ମିଳୁଥିବା ପାଚିଲା ଆମ୍ବରେ କ୍ୟାଲସିୟମର କାର୍ବାଇଡ୍ ବ୍ୟବହାର କରାଯାଉଛି। ତେବେ ଆମ୍ବ ପଚାଇବା ପାଇଁ ଏହାକୁ ବ୍ୟବହାର କରୁଛନ୍ତି ବ୍ୟବସାୟୀ। କାର୍ବାଇଡ୍ ବ୍ୟବହାର ଉପରେ ନିଷେଧାଦେଶ ରହିଥିଲେ ମଧ୍ୟ ବ୍ୟବସାୟୀମାନେ ଖୋଲାଖୋଲି ଏହି ବିଷାକ୍ତ ରାସାୟନିକ ପଦାର୍ଥ ବ୍ୟବହାର କରୁଛନ୍ତି। ଖାଦ୍ୟ ସୁରକ୍ଷା ବିଭାଗ ନିୟମିତ ଯାଞ୍ଚ କରିବାର ନିୟମ ଥିଲେ ମଧ୍ୟ ଫଳ ବ୍ୟବସାୟୀଙ୍କ ଏଭଳି କାଣ୍ଡ ବିଭାଗୀୟ ଅଧିକାରୀଙ୍କ ନଜରରେ ପଡ଼ୁନାହିଁ। ଫଳରେ ପାଚିଲା ଆମ୍ବ ଖାଉ ଖାଉ ଲୋକେ ବିଷାକ୍ତ ଖାଦ୍ୟ ପ୍ରଭାବରେ ବିଭିନ୍ନ ରୋଗ କିଣୁଛନ୍ତି। ଆମ୍ବ ଓ କୋଳି ଭଳି ଫଳ ପଚାଇବା ପାଇଁ ବ୍ୟବହାର ହେଉଥିବା କ୍ୟାଲସିୟମ କାର୍ବାଇଡ୍ କ୍ୟାନ୍ସର ଭଳି ମାରାତ୍ମକ ରୋଗର କାରଣ ହୋଇପାରେ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ତେବେ 2006 ଫୁଡ୍ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡ ଆକ୍ଟରେ ଫଳ ପଚାଇବା ପାଇଁ କ୍ୟାଲସିୟମ କାର୍ବାଇଡ୍ ବ୍ୟବହାରକୁ ବାରଣ କରାଯାଇଛି। ସେହିପରି 2011 ଫୁଡ୍ ସେଫ୍ଟି ରେଗୁଲେସନ ଅନୁସାରେ ଫଳ ପଚାଇବା ପାଇଁ କାର୍ବାଇଡ୍ ବ୍ୟବହାର କରୁଥିବା ବ୍ୟକ୍ତିଙ୍କୁ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ମଧ୍ୟ ହେବାର ପ୍ରାବଧାନ ରହିଛି। କିନ୍ତୁ ଏହି ଆଇନକୁ କେହି ମାନୁନାହାନ୍ତି। ବ୍ୟବସାୟୀମାନେ ଆମ୍ବ, ଅମୃତଭଣ୍ଡା, କଦଳୀ, ଲିଚୁ ଆଦି ଫଳକୁ ପଚାଇବା ପାଇଁ କ୍ୟାଲସିୟମ କାର୍ବାଇଡ୍ ବ୍ୟବହାର କରୁଛନ୍ତି। ଅଧିକାଂଶ ଫଳ ବାହାର ରାଜ୍ୟରୁ ଆସୁଥିବା ବେଳେ ପାଚିଲା ଫଳ ଆଣି ବିକ୍ରି କରିବା ସମ୍ଭବ ହେଉନାହିଁ। ତେଣୁ କଞ୍ଚା ଫଳକୁ କାର୍ବାଇଡ୍ ଦେଇ ପଚାଇ ବିକ୍ରି କରୁଛନ୍ତି ବ୍ୟବସାୟୀ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଆଉ ଦେଖିବା ପରବର୍ତ୍ତୀ ଖବର, ଗୁପଚୁପ୍ ଖାଉଥିଲେ ସାବଧାନ ହୋଇଯାଆନ୍ତୁ। ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଥିଲା ଗୁପଚୁପ୍ ପ୍ରସ୍ତୁତି। କଟକ ଶଙ୍କରପୁରରେ ବ୍ୟବସାୟୀଙ୍କ ଘରେ ସିଏମ୍ସି ଟିମ୍ର ରେଡ୍। ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଥିଲା ଗୁପଚୁପ୍ ପ୍ରସ୍ତୁତି। କଟକ ଶଙ୍କରପୁରରେ ଗୁପଚୁପ୍ ବ୍ୟବସାୟୀଙ୍କ ଘରେ ସିଏମ୍ସି ଟିମ୍ର ରେଡ୍। ଅସ୍ୱାସ୍ଥ୍ୟକର ପରିବେଶରେ ଗୁପଚୁପ୍ ପ୍ରସ୍ତୁତ ହେଉଥିବା ଅଭିଯୋଗ ପରେ ରେଡ୍ କରିଛି ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ। ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଖରାପ ପାଣିରେ ଗୁପଚୁପ୍ ତିଆରି ହେଉଥିବା ମଧ୍ୟ ଯାଞ୍ଚ ବେଳେ ଧରାପଡ଼ିଛି। ବହୁ ପରିମାଣର ଗୁପଚୁପକୁ ନଷ୍ଟ କଲା ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ। ଏହା ସହ ବ୍ୟବସାୟୀଙ୍କ ପରିବାରକୁ କଡ଼ା ତାଗିଦ ମଧ୍ୟ କରାଯାଇଛି। କେବଳ ଏତିକି ନୁହେଁ, ଗୋଟିଏ ସ୍ଥାନରେ ନୁହେଁ, ଅଧିକାଂଶ ସ୍ଥାନରେ ଅସ୍ୱାସ୍ଥ୍ୟକର ପରିବେଶରେ ଗୁପଚୁପ୍ ତିଆରି ହୋଇଥାଏ। ବିଶେଷ କରି ସହରମାନଙ୍କରେ ଥିବା ବସ୍ତି ଅଞ୍ଚଳରେ ଅସ୍ୱାସ୍ଥ୍ୟକର ପରିବେଶରେ ଗୁପଚୁପ୍ ତିଆରି ହୋଇଥାଏ। ସବୁଠାରୁ ବଡ଼ କଥା ହେଉଛି, ପ୍ରଶାସନ ପକ୍ଷରୁ ଗୁପଚୁପ୍ର ମାନ ଯାଞ୍ଚ ପାଇଁ ସେଭଳି ବିଶେଷ ପଦକ୍ଷେପ ନିଆଯାଇ ନଥାଏ। ଅନ୍ୟପଟେ ଗୁପଚୁପ୍ ଏକ ଚଟାପଟ ଖାଦ୍ୟ ହୋଇଥିବାରୁ ଏହା ଅନେକଙ୍କ ପ୍ରଥମ ପସନ୍ଦ ହୋଇ ପାଲଟିଥାଏ। ଅଦେଖା ପ୍ରବୃତ୍ତି ଖବର, ଆପଣଙ୍କ ପାଖରେ ଅଛି କି ଏହିସବୁ ଯୋଗ୍ୟତା? ୟୁପିଏସ୍ସିରେ ଅଛି ଚାକିରି। Drug inspector, master, mineral officer, assistant shipping master ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର, ସିନିୟର ଅଧ୍ୟାପକ, ଟେକ୍ସଟାଇଲ ପ୍ରକ୍ରିୟାକରଣ ଏବଂ ଅନ୍ୟାନ୍ୟ ପଦବୀରେ ନିଯୁକ୍ତି ପାଇଁ ୟୁନିୟନ ପବ୍ଲିକ ସର୍ଭିସ କମିଶନ, ଯାହାକି ୟୁପିଏସ୍ସି, ଆବେଦନ ଜାରି କରିଛି। ତେବେ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଯେଉଁମାନେ ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାକୁ ଚାହାନ୍ତି, ସେମାନେ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ upsc.gov.in ପରିଦର୍ଶନ କରି ଅନଲାଇନରେ ଆବେଦନ କରିପାରିବେ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଆବେଦନ ଅନଲାଇନରେ ହେଉଥିବା ବେଳେ ଶେଷ ତାରିଖ ରହିଛି 16 ଜୁନ୍ 2022। ଅଦେଖା ପରବର୍ତ୍ତୀ ଖବର, ଏସ୍ସିବିରେ ଐତିହାସିକ ଅପରେସନ। ମଣିଷ ଶରୀରରୁ ବାହାରିଲା 2 କେଜିର ଟ୍ୟୁମର। ଏସ୍ସିବି ମେଡିକାଲର ଚିକିତ୍ସା ଇତିହାସରେ ଯୋଡ଼ି ହେଲା ଆଉ ଏକ ସଫଳ ଅଧ୍ୟାୟ। କିଡନୀ କର୍କଟ ରୋଗରେ ପୀଡ଼ିତ ଜଣେ ରୋଗୀ ଶରୀରରୁ ଅପରେସନ କରି କଢ଼ାଯାଇଛି 2 କିଲୋ ଓଜନର ଟ୍ୟୁମର। ହୃତ୍ପିଣ୍ଡରୁ ମାତ୍ର 1 ସେଣ୍ଟିମିଟର ଦୂରରେ ଥିବା ଏହି ଟ୍ୟୁମରକୁ ବାହାର କରିବା ପ୍ରାୟତଃ ଅସମ୍ଭବ ଥିଲା। ତେବେ ୟୁରୋଲୋଜି ଓ କାର୍ଡିଓଥୋରାସିକ୍ ବିଭାଗ ଡାକ୍ତରଙ୍କ ମିଳିତ ଉଦ୍ୟମରେ ଏସ୍ସିବିରେ ପ୍ରଥମ ଥର ପାଇଁ ଏହା ସଫଳ ହୋଇପାରିଛି। ସରକାରଙ୍କ ସୁଦୃଢ଼ ଭିତ୍ତିଭୂମି ପାଇଁ ଏହା ସମ୍ଭବପର ହୋଇପାରିଥିବା କହିଛନ୍ତି ଡାକ୍ତରୀ ଟିମ୍। ଦେଖିବା ପରବର୍ତ୍ତୀ ଖବର, ଭାଗ୍ୟରେ ଥିଲେ ଏପରି ହୁଏ। କ୍ଷୀର କିଣିବାକୁ ଯାଇ କୋଟିପତି ହୋଇ ଫେରିଲେ ବ୍ୟକ୍ତି। କାହା ଭାଗ୍ୟରେ କେତେବେଳେ କ'ଣ ଘଟିବ, ସେ କଥା କିଏ ବା କହିବ? ଈଶ୍ୱର କାହାକୁ କେତେବେଳେ କେଉଁଠି କିପରି ଦେବେ, ତାହା ବି କାହାକୁ ଜଣା ନାହିଁ। ହେଲେ ଉପରବାଲା ଯେତେବେଳେ ଦବାକୁ ଚାହିଁବେ, କେହି ରୋକିପାରିବେ ନାହିଁ। ଏପରି କିଛି ଘଟଣା ଆମେରିକା ନ୍ୟୁୟର୍କ ସହରରେ ଘଟିଥିବା ଶୁଣିବାକୁ ମିଳିଛି। ଆମେରିକାର ବ୍ୟକ୍ତି ଜଣକ ସକାଳୁ ଉଠି କଫି ବନାଇବାକୁ କ୍ଷୀର ଆଣିବାକୁ ମିଲ୍କ ଏଟିଏମ୍କୁ ଯାଇଥିଲେ। ଏହି ସମୟରେ ତାଙ୍କର ନଜର ପଡ଼ିଥିଲା ଗ୍ରାହକ ସେବା କାଉଣ୍ଟର ଉପରେ, ଯେଉଁଠି ମେ 14ର ଲଟେରୀ ପାଇଁ ପାୱାର ବଲ୍ ଟିକେଟ୍ ମିଳୁଥିଲା। ସେ କିଛି ସମୟ ଚିନ୍ତା କରିବା ପରେ ଏହାକୁ କିଣିବାକୁ ସ୍ଥିର କଲେ। ପରଦିନ ଲଟେରୀର ଫଳାଫଳ ଆସିବା ପରେ ସେ ନିଜର ଟିକେଟକୁ ବିଜୟ ଜାଣିବା ପରେ ଖୁସିରେ ନାଚି ଉଠିବାକୁ ଲାଗିଲେ। ଲଟେରୀ ବିଜେତାଙ୍କ କହିବା କଥା ହେଲା, ସେ ଡ୍ରରେ ରହିଥିବା ପ୍ରଥମ ପାଞ୍ଚଟି ନମ୍ବର ତାଙ୍କ ଟିକେଟ୍ ସହିତ ମେଳ ଖାଉଥିଲା, କିନ୍ତୁ ସେ ପାୱାର ବଲ୍ ନମ୍ବରରେ ହାରିଥିଲେ। ଏସିଇଏଲ୍ ସହିତ କଥାବାର୍ତ୍ତା କରିବା ସମୟରେ ବ୍ୟକ୍ତି ଜଣକ କହିଛନ୍ତି ଯେ ପାୱାରବଲ୍ ନମ୍ବର ହରାଇବା ସତ୍ତ୍ୱେ ସେ କୋଟି କୋଟି ଟଙ୍କା ଜିତିଥିଲେ। ସେ କହିଛନ୍ତି ଯେ ଅତିରିକ୍ତ ଡଲାର ଦେଇ ସେ ପାୱାର ପ୍ଲେ କିଣିଲେ, ଯେଉଁଥିରୁ ଅନେକ କିଛି ବିକଳ୍ପ ମିଳିଥିଲା। ପରିବେଶରେ ବ୍ୟକ୍ତି ଜଣକ 2 ମିଲିୟନ ଡଲାରର ଲଟେରୀ ପାଇଲେ। ଅର୍ଥାତ୍ ଗୋଟିଏ ଷ୍ଟ୍ରୋକ୍ରେ ପ୍ରାୟ 15 କୋଟି 52 ଲକ୍ଷ ଟଙ୍କା ଜିତିବାରେ ସକ୍ଷମ ହୋଇଥିଲେ ବ୍ୟକ୍ତି ଜଣକ। ଦେଖିବା ପରବର୍ତ୍ତୀ ଖବର, ବିଧାୟକଙ୍କ କ୍ୱାର୍ଟର ପାଇଁ ବେଧଡ଼କ କଟା ଚାଲିଛି ଗଛ। ବଳି ପଡ଼ିଲାଣି ଶତାଧିକ ମହାଦ୍ରୁମ। ତାତିରେ ଯେତେବେଳେ ରାଜଧାନୀ ଜଳୁଛି, ପରିବେଶ ସନ୍ତୁଳନ ବିଗିଡ଼ିଗଲାଣି, ଆଗକୁ ଆହୁରି ଭୟଙ୍କର ସ୍ଥିତି ଉପୁଜିପାରେ ବୋଲି ଆଶଙ୍କା କରାଯାଉଛି। ସେତିକିବେଳେ ବିଧାୟକଙ୍କ ସୌଧ ପାଇଁ କଟା ଚାଲିଛି ବଡ଼ ବଡ଼ ଗଛ। ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ଗଛକୁ କାଟି ଦିଆଗଲାଣି। ଆଗକୁ ଆହୁରି ମଧ୍ୟ ବହୁତ ଗଛ କଟାଯିବାକୁ ଅଛି। ଯେଉଁ ଗଛଗୁଡ଼ିକୁ ବଢ଼ିବା ଲାଗି 50 ବର୍ଷରୁ ଅଧିକ ସମୟ ଲାଗିଥିଲା, ସେହି ଗଛଗୁଡ଼ିକୁ ମାତ୍ର କେଇ ଘଣ୍ଟାରେ କାଟି ଦିଆଯାଉଛି। ବିଧାନସଭା ପାଖରେ ଏମ୍ଏଲ୍ଏ କ୍ୱାର୍ଟର୍ସ ହେବ। ବହୁତଳ ସୌଖିନୀ ଆପାର୍ଟମେଣ୍ଟରେ ବିଧାୟକମାନେ ରହିବେ। ସେହି ଆପାର୍ଟମେଣ୍ଟ ନିର୍ମାଣ ପାଇଁ ଏବେ ଏମ୍ଏଲ୍ଏ କଲୋନୀ ପାର୍କରେ ମାରାଥନ ଗଛ କଟା ଚାଲିଛି। ଗଛ କାଟି ସଫା କରିବାକୁ ଖୋଦ୍ ଜଙ୍ଗଲ ବିଭାଗ କର୍ମଚାରୀମାନେ ଲାଗି ପଡ଼ିଛନ୍ତି। ତେବେ ଇଲେକ୍ଟ୍ରିକ୍ ଚେନ୍ ମେସିନ୍ ଲଗାଇ ନଚେତ୍ ଜେସିବି ମେସିନ୍ରେ ତାଡ଼ି ପକାଉଛନ୍ତି ଗଛ। ୟୁନିଟି 4ରେ ରହିଥିବା ଏମ୍ଏଲ୍ଏ ପାର୍କରେ ବର୍ଷ ବର୍ଷ ଧରି ଛିଡ଼ା ହୋଇଥିବା ବର, ଅଶ୍ୱତ୍ଥ ଏବଂ ବଉଳ, ଆମ୍ବ, ନିମ, ପଣସ, ବେଲ, କରଞ୍ଜ, କଦମ୍ବ, ଦେବଦାରୁ, ରାଧାଚୂଡ଼ା, ଚମ୍ପା, ଅଶୋକ ଭଳି ବହୁ ମୂଲ୍ୟବାନ ବୃକ୍ଷ ଯାହାକି ପୁରା ଅଞ୍ଚଳ ସବୁଜ ବଳୟରେ ଭରି ରହିଥିଲା। କିଛି ବର, ଅଶ୍ୱତ୍ଥ, ଆମ୍ବ ଗଛ ପୁରୁଣା ହୋଇ ମହାଦ୍ରୁମରେ ପାଲଟି ଯାଇଥିଲା। ଫନି ବାତ୍ୟା ସମୟରେ ଏଠାରେ ପ୍ରାୟ 1000 ଗଛ ଉପୁଡ଼ି ପଡ଼ିଥିଲା। ବାକି ଗଛ ବାତ୍ୟାକୁ ସହି ମୁଣ୍ଡ ଟେକି ଛିଡ଼ା ହୋଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ବାତ୍ୟା ସିନା ହାର ମାନିଥିଲା, କିନ୍ତୁ ସରକାରୀ ଷଡ଼ଯନ୍ତ୍ର ଆଗରେ ଏହି ମହାଦ୍ରୁମ ବର୍ତ୍ତି ପାରିଲାନି। ସବୁଜିମା ଭରା ପରିବେଶରେ ଉଛୁଳୁଥିବା ଏହି ଅଞ୍ଚଳ ଏବେ ଟାଙ୍ଗରା ହେବାକୁ ବସିଲାଣି। ଅଧିକ ପରବର୍ତ୍ତୀ ଖବର, ଜୁନ୍ 2ରୁ ଆରମ୍ଭ ହେବ ଯୁକ୍ତ 2 ମୂଲ୍ୟାୟନ। ଦୁଇଟି ପର୍ଯ୍ୟାୟରେ ହେବ ଖାତା ଦେଖା। ଜୁନ୍ 2 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ମୂଲ୍ୟାୟନ। ଦୁଇଟି ପର୍ଯ୍ୟାୟରେ ହେବ ଖାତା ଦେଖା। ପ୍ରଥମ ପର୍ଯ୍ୟାୟରେ ଜୁନ୍ 2 ତାରିଖରୁ ଜୁନ୍ 12 ତାରିଖ ଯାଏଁ ଖାତା ଦେଖା ହେବାକୁ ରହିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଜୁନ୍ 13ରୁ ଜୁନ୍ 22 ତାରିଖ ଯାଏଁ ଚାଲିବ ଖାତା ଦେଖା ପ୍ରକ୍ରିୟା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 64 କେନ୍ଦ୍ରରେ ଅଫଲାଇନ୍ ଏବଂ 37ଟି କେନ୍ଦ୍ରରେ ଅନଲାଇନ୍ ମୂଲ୍ୟାୟନ ହେବ।